ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ମାମୁନି welcome କରୁଛି ଆପଣମାନଙ୍କୁ ପୁଣି ଥରେ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ମାମୁନି ଓଡ଼ିଆ କିଚେନ୍ ଆଣ୍ଡ ଭ୍ଲଗ୍ସକୁ। ଆଉ ମୁଁ ଆଜି ନେଇ ଆସିଛି ଆପଣମାନଙ୍କ ପାଇଁ ଏକ ଦମଦାର ରେସିପି, କୋଉ ମାଛର ଏକ ରେସିପି, ଯାହା ଆପଣମାନଙ୍କୁ ବହୁତ ଟେଷ୍ଟି ଲାଗିବ। ଥରେ ଘରେ ତିଆରି କରନ୍ତୁ ଆଉ ଯଦି ଭଲ ଲାଗିଲା, କମେଣ୍ଟ ବକ୍ସରେ ନିହାତି ଭାବରେ କମେଣ୍ଟ କରନ୍ତୁ ଏଇ ରେସିପିଟି ଆପଣମାନଙ୍କୁ କେମିତି ଲାଗିଲା। ଏଇଟା ଯେମିତି ଦେଖାଯାଉଛି, ଖାଇବାକୁ ମଧ୍ୟ ବହୁତ ବଢ଼ିଆ। ଚାଲନ୍ତୁ ଏହାର ପ୍ରସ୍ତୁତି କରିବା। ଆଉ ଏହାର ପ୍ରସ୍ତୁତି ପାଇଁ ମୁଁ ଏଠି ନେଇଯାଇଛି ତିନୋଟି କୋଉ ମାଛ। ମୋର କୋଉ ମାଛ ଟିକେ ବଡ଼ ସାଇଜ୍ର ଅଛି। ମୁଁ ଏଠି ତିନିଟା କୋଉ ମାଛ ନେଇଯାଇଛି। ଆଉ ଏବେ ଆମେ ମାଛରେ ଲୁଣ ହଳଦୀ ଗୋଳେଇକି ତାକୁ ମ୍ୟାରିନେଟ୍ କରିବା ପାଇଁ ରଖିବା। ଦେଖନ୍ତୁ, ମୁଁ ଏଠି 1.5 ଚାମଚର ଲୁଣ ଦେଇଛି ଆଉ 1 ଚାମଚ ଦେଇଛି ଆମର ହଳଦୀ ଗୁଣ୍ଡ। ଆଉ ଏସବୁକୁ ଭଲସେ ମୁଁ ମାଛରେ ମିଶାଇ ନେବି। ଦେଖନ୍ତୁ, ମୁଁ ଏଠି ବହୁତ ଭଲସେ ମାଛରେ ଏସବୁକୁ ହଳଦୀ ଆଉ ଲୁଣକୁ ମିଶାଇ ନେଇଛି। ଆଉ ୟାକୁ ମିଶାଇ ସାରିଲା ପରେ ମୁଁ ୟାକୁ ଅଧଘଣ୍ଟା ପାଇଁ ମ୍ୟାରିନେଟ୍ ହେବା ପାଇଁ ରଖିଦେବି। ଆଉ ତା ଭିତରେ ଆମେ ପ୍ରସ୍ତୁତ କରିନେବା ମସଲା। ମୁଁ 2ଟା ଆଳୁ, ଗୋଟେ ଟମାଟୋ, ଗୋଟେ ପିଆଜ ଆଉ ଗୋଟେ ରସୁଣ ନେଇଛି। ଏବେ ଆମେ ସେସବୁକୁ କାଟିଦେବା। ବହୁତ ଭଲସେ ବାଟି ସାରିଲିଣି। ଏସବୁ ଚିକଣ କରି ମୁଁ ବାଟି ନେଇଛି। ଆପଣ ଯଦି ଗ୍ରାଇଣ୍ଡରରେ ୟୁଜ୍ କରୁଛନ୍ତି, ତାହେଲେ ଏଇଟା ବହୁତ ଜଲ୍ଦି ହେଇଯିବ, ନହେଲେ ଶିଳରେ କଲେ ଟିକେ ଟାଇମ୍ ଲାଗିବ, କିନ୍ତୁ ଭଲସେ ଚିକଣ ହେଇକି ବାଟିଯିବ। ଦେଖନ୍ତୁ, ମୁଁ ସେସବୁ ଗୋଟେ ପ୍ଲେଟ୍ରେ ନେଇଯାଇଛି। ଏବେ ଆମେ ମାଛକୁ ଭାଜିବା। ମାଛ ଭାଜିବା ପାଇଁ ମୁଁ ଗୋଟେ କଢ଼ା ବସେଇ ଦେଇଛି ଆଉ ସେଥିରେ ସୋରିଷ ତେଲ ନେଇଛି। ଆପଣମାନେ ଚାହିଁଲେ ରିଫାଇନ୍ ତେଲ ୟୁଜ୍ କରିପାରିବେ, କିନ୍ତୁ ସୋରିଷ ତେଲରେ ମୋ ଜାଣିବାରେ ବହୁତ ଭଲ ଟେଷ୍ଟ ଆସିଥାଏ। ମାଛ ଆପଣ ଥରେ ସୋରିଷ ତେଲରେ ଭାଜିକି ଦେଖନ୍ତୁ, ବହୁତ ଭଲ ଟେଷ୍ଟ ଆସିବ ତା'ର। ଦେଖନ୍ତୁ, ଏଠି ତେଲ ବହୁତ ଭଲସେ ଗରମ ହେଇଗଲାଣି ଆଉ ଏଇ ଟାଇମ୍ରେ ମୁଁ କୋଉ ମାଛକୁ ପକାଇ ନେବି। ଆଉ ଗୋଟେ କଥା ଧ୍ୟାନ ରଖିବେ, କୋଉ ମାଛ ଜଲ୍ଦି ବଙ୍କା ହେଇଯାଏ, ତାକୁ ସଙ୍ଗେ ସଙ୍ଗେ ପକାଇଲା ପରେ ଦୁଇଥର ଓଲଟେଇ ନେବେ ଆଉ ଏହା ଅଟୋମେଟିକ୍ ସିଧା ହେଇଯିବ। ଦେଖନ୍ତୁ, ଏଇଠି ମୋର ମାଛ ବହୁତ ଭଲସେ ଭାଜି ହେଇଯାଇଛି ଆଉ ମୁଁ ତାକୁ ଗୋଟେ ପ୍ଲେଟ୍ରେ କାଢ଼ି ନେଇଛି। ଆଉ ସେଇ କଢ଼ାରେ ମୁଁ ସେଇ ତେଲରେ କିଛି ଆଳୁକୁ ଭାଜି ନେଇଛି। ଯେଉଁ ଦୁଇଟା ଆଳୁ ମୁଁ କାଟିକି ରଖିଥିଲି, ସେସବୁକୁ ଏଇଠି ମୁଁ ଭାଜି ନେଉଛି। ଦେଖନ୍ତୁ, ମୁଁ ଏଠି ଆଳୁକୁ ପକାଇକି ଭାଜି ଦେଇଛି ଆଉ ତାକୁ ଘୋଡ଼େଇ ଘୋଡ଼େଇକି ଭାଜୁଛି, କାହିଁକିନା ଭଜା ବି ହେଇଯିବ ଆଉ ଆଳୁ ସେଇଥିରେ ସିଝି ବି ଯିବ। ଦେଖନ୍ତୁ, ଆଳୁ ପ୍ରାୟ ସିଝିଗଲାଣି ଆଉ ଭଜା ବି ହେଇଗଲାଣି। ଏବେ ୟାକୁ ମୁଁ ଆଉ ଗୋଟେ ପ୍ଲେଟ୍ରେ କାଢ଼ି ନେବି। ଆଉ ଏବେ ସେଇ କଢ଼ାରେ ମୁଁ କିଛି ସୋରିଷ ତେଲ ଦେବି। ମୁଁ ଏଠି ପୁରା ରୋଷେଇ ସୋରିଷ ତେଲରେ ହିଁ କରିଛି। ଦେଖନ୍ତୁ, ତେଲ ଆମର ଗରମ ହେଇଗଲାଣି ଆଉ ଏବେ ଏଇ ଟାଇମ୍ରେ ଆମେ ଦେଇଦେବା ଏଥିରେ ଆଉ ଗୋଟେ ପିଆଜ ଯେଉଁ କାଟିକି ରଖିଥିଲେ, ତାକୁ ଭାଜିବା ପାଇଁ ଦେଇଦେବା। ଦେଖନ୍ତୁ, ମୁଁ ଏଠି ପିଆଜକୁ ଭାଜିବା ପାଇଁ ଛାଡ଼ି ଦେଇଛି। ଦେଖନ୍ତୁ, ଏଇଠି ପିଆଜ ଭଲସେ ଭାଜି ହେଇଗଲାଣି। ଏମିତି ଗୋଲ୍ଡେନ୍ ବ୍ରାଉନ୍ ହେବା ଯାଏ ଆପଣମାନେ ଭାଜନ୍ତୁ। ଦେଖନ୍ତୁ, ପିଆଜ ଭଲସେ ହେଇଯାଇଛି। ଆଉ ଏଇ ସମୟରେ ଆମେ ଯେଉଁ ବାଟିକି ରଖିଥିଲେ ମସଲା, ସେସବୁକୁ ଦେଇଦେବା। ଏଥିରେ ଯେହେତୁ ସୋରିଷ ଆଉ ଜିରା ପଡ଼ିଛି, ଆମେ ୟାକୁ ବେଶୀ ସମୟ ଯାଏ ଭାଜିବାନି, ଖାଲି ଗୋଟେ ମିନିଟ୍ ଯାଏ ୟାକୁ ଏମିତି ଭାଜିବା, ନହେଲେ ଏଇଟା ପିତା ହେଇଯିବ। କିଛି ସମୟ ଭାଜିଲା ପରେ ୟାକୁ ଆମେ ପାଣି ଦେଇ ଦେଇକି କଷିବା, ନହେଲେ ସୋରିଷ ଆଉ ଜିରା ବେଶୀ ସମୟ ଭାଜିଲେ ତରକାରୀକୁ ପିତା କରିଦିଏ ଆଉ ତରକାରୀର ଟେଷ୍ଟ ଖରାପ ହେଇଯାଏ। ଦେଖନ୍ତୁ, ମୁଁ ଯେଉଁ ଶିଳ ଧୁଆ ପାଣି ରଖିଥିଲି, ସେଇ ପାଣିକୁ ଦେଇକି ମୁଁ ଏଠି ଆମର ମସଲାକୁ କଷିବି। ଏମିତି ପାଣି ଦେଇ ଦେଇକି ହିଁ ମୁଁ ମସଲାକୁ କଷିବି, ଜମା ଶୁଖିଲା କଷିବେନି, ନହେଲେ ତରକାରୀର ଟେଷ୍ଟ ବହୁତ ଖରାପ ହେଇଯିବ। ଦେଖନ୍ତୁ, ମସଲା ଆମର କେତେ ବଢ଼ିଆ ସେ ହେଇଗଲାଣି। ଦେଖନ୍ତୁ, ପାଣି ବି ମରି ଆସିଲାଣି। ଏମିତି ଆପଣ, ହଁ, ବେଶୀ ହାଇ ଫ୍ଲେମ୍ରେ ଆପଣ ୟାକୁ କଷିବେନି, ମିଡ଼ିୟମ୍ ଫ୍ଲେମ୍ରେ ରଖିକି ଆପଣ ୟାକୁ ପାଣି ଦେଇକି କଷନ୍ତୁ। ଦେଖିବେ, ତରକାରୀର ଟେଷ୍ଟ ବଢ଼ିଆ ଆସିବ। ଆଉ ଏଠି ସୋରିଷର ବାସ୍ନା ବି ପଳେଇଗଲାଣି। ମୁଁ ଏଠି ଭଲସେ ୟାକୁ କଷି ନେଇଛି। ଆଉ ଦେଖନ୍ତୁ, ସାଇଡ଼୍ରୁ ତେଲ ବି ଟିକେ ଟିକେ ଛାଡ଼ିବା ଷ୍ଟାର୍ଟ ହେଇଗଲାଣି। ଦେଖନ୍ତୁ, ସାଇଡ଼୍ରୁ ମସଲାରେ ସାଇଡ଼୍ରୁ କେତେ ବଢ଼ିଆ ସେ ତେଲ ବଢ଼ିଆ ସେ ବାହାରୁଛି। ଆଉ ଏଇ ସମୟରେ ଆମେ ସବୁ ଗୁଣ୍ଡ ମସଲା ଦେଇଦେବା। ମୁଁ ଏଠି ଲୁଣ ନେଇଯାଇଛି, ଆଉ ଧ୍ୟାନ ରଖିବେ, ଲୁଣ ଆମେ ମାଛରେ ବି ଆଡ଼୍ କରିଛନ୍ତି। ଆଉ ହଳଦୀ ନେଇଛି, ଆଉ ଆମର ଧନିଆ ଗୁଣ୍ଡ ନେଇଛି, ଆଉ କଲର୍ ପାଇଁ ମୁଁ କାଶ୍ମୀର ଚିଲି ଏଠି ୟୁଜ୍ କରିଛି।
ଦେଖନ୍ତୁ, ଆଉ ୟା ପରେ ଆମେ ଯେଉଁ ଟମାଟୋ କାଟିକି ରଖିଥିଲେ, ସେ ଟମାଟୋକୁ ଏଡ଼୍ କରିକି ୟାକୁ ଆମେ କିଛି ସମୟ ଏମିତି କଷିବା। ଏମିତି ଗୋଟେ ମିନିଟ୍ ଯାଏ ଆମେ ୟାକୁ କଷିବା। ଆଉ ଗୋଟେ ମିନିଟ୍ ପରେ ୟାକୁ ବି ପାଣି ଦେଇକି ହିଁ କଷିବା, ନହେଲେ ଗୁଣ୍ଡ ମସଲା ଯେହେତୁ ଅଛି ସିଏ ପୋଡ଼ିଯିବ। ଦେଖନ୍ତୁ, ମୁଁ ଏଠି ପାଣି ଦେଇ ଦେଇକି ତାକୁ କଷୁଛି। ଆପଣମାନେ ଏମିତି ପାଣି ଦେଇକି କଷନ୍ତୁ। ଦେଖନ୍ତୁ, ମସଲାର କଲର୍ ବି କେତେ ବଢ଼ିଆ ସେ ଚେଞ୍ଜ ହେଇଗଲାଣି। ଆଉ ଆମେ ଏଇଠି କ'ଣ କରିବା ନା, ଏଇ ଯେଉଁ ଟମାଟୋ ସବୁ ପଡ଼ିଛି, ତାକୁ ଖଡ଼ିକା ସାହାଯ୍ୟରେ ଆମେ ସବୁକୁ ମିଶାଇ ନେବା। ଦେଖନ୍ତୁ, ଟମାଟୋ ବି ଟିକେ ସିଝି ଆସିଲାଣି। ଏଇ ସମୟରେ ଆମେ ଖଡ଼ିକା ସାହାଯ୍ୟରେ ଏଇସବୁକୁ ମିଶାଇ ନେବା। ଦେଖନ୍ତୁ, ମୁଁ ଏଠି ଖଡ଼ିକା ସାହାଯ୍ୟରେ ଟମାଟୋ ସବୁକୁ ମିଶାଇ ନେଇଛି। ବାସ୍, ଟମାଟୋ ମିଶିଗଲା ପରେ ଦେଖନ୍ତୁ କେତେ ବଢ଼ିଆ ସେ ମସଲା ବି କଷି ହେଇଗଲାଣି ଆଉ ଟମାଟୋ ବି ଆମର ମିଶିଗଲାଣି। ଟମାଟୋ ବି ବହୁତ ଭଲ ଭାବରେ ସିଝି ଯାଇଛି। ଆଉ ଏମିତି ଆପଣ ପାଣି ଦେଇକି ହିଁ କଷନ୍ତୁ। ଦେଖନ୍ତୁ, କେତେ ବଢ଼ିଆ ସେ ମିଶିଗଲାଣି। ଦେଖନ୍ତୁ, ଆମ ମସଲାରୁ କେତେ ବଢ଼ିଆ ସେ ପାଣି କଲର୍ ଆସିଗଲାଣି। ଆଉ ଆମେ ଏଇ ଷ୍ଟେଜ୍ରେ ଆଳୁକୁ ପକାଇକି ମସଲାକୁ କଷିବା। ଦେଖନ୍ତୁ, ମୁଁ ଏଠି ଆଳୁକୁ ପକାଇ ଦେଇଛି। ଯେଉଁ ଭାଜିକି ଆମେ ରଖିଥିଲେ 2ଟା ଆଳୁ, ତାକୁ ପକାଇକି ଏମିତି ଘୋଡ଼େଇ ଘୋଡ଼େଇକି ଆପଣମାନେ କଷନ୍ତୁ। ଘୋଡ଼େଇ ଘୋଡ଼େଇକି କଷିଲେ ବାକି ଯେଉଁ ଆଳୁ ସିଝିବାକୁ ରହିଛି ସିଏ ବି ସିଝିଯିବ ଆଉ ମସଲା ବି ବହୁତ ଭଲସେ କଷି ହେଇଯିବ। ଦେଖନ୍ତୁ, ମୁଁ ଏଠି ଘୋଡ଼େଇ ଘୋଡ଼େଇକି ଆଳୁକୁ ସିଝଉଛି ଆଉ କଷି ନେଉଛି। କେତେ ବଢ଼ିଆ ସେ ଦେଖନ୍ତୁ କଲର୍ ଆସିଗଲାଣି ତରକାରୀରୁ। ଏମିତି ତାକୁ ପାଣି ଶୁଖିଲା ଯାଏ ଏମିତି ତାକୁ କଷି ନେବେ। ଆଉ ଏମିତି କଷି ଏମିତି ଶୁଖିଗଲା ପରେ ପାଣି, ତାକୁ ଆମେ ପାଣି ଆଡ଼୍ କରିବା। ଦେଖନ୍ତୁ, ଏଠି ଆମର ଭଲସେ ହେଇଗଲାଣି। ଆଳୁ ବି ଦେଖନ୍ତୁ, ମୁଁ ଚେକ୍ କରୁଥିଲି, ଆଳୁ ବି ସିଝିଗଲାଣି। ଆଉ ଏଇ ଟାଇମ୍ରେ, ଠିକ୍ ଏଇ ଟାଇମ୍ରେ ଆମେ ପାଣି ଦେବା। ମୁଁ ଏବେ ଯେଉଁ ମସଲା ପାଣି ରଖିଥିଲି, ସେଇ ପାଣିକୁ ଦେଇଦେଇଛି ତରକାରୀରେ। ଦେଖନ୍ତୁ, ପାଣିକୁ ଦେଇଦେଇଛି ଆଉ ଗୋଟେ ଫୁଟଣ ଆସିବା ଯାଏ ଆମେ ୱେଟ୍ କରିବା। ଦେଖନ୍ତୁ, ଏଇଠି ବହୁତ ଭଲସେ ତରକାରୀ ଫୁଟିଗଲାଣି। ଆଉ ଆମେ ଏଇ ଟାଇମ୍ରେ ମାଛକୁ ପକାଇଦେବା। ଯେଉଁ କୋଉ ମାଛ ରଖିଥିଲେ, ମୁଁ ତାକୁ ପକାଇ ନେଇଛି। ଆଉ 3ଟା କଞ୍ଚା ଲଙ୍କାକୁ ମୁଁ ଚିରିକି ଏମିତି ଦେଇଦେଇଛି। ଆଉ ଗୋଟେ ଆମ୍ବୁଲ ମୁଁ ପକାଇ ଦେଇଛି। ଆମ୍ବୁଲ ଏଇ ତରକାରୀରେ ଟେଷ୍ଟକୁ ଡବଲ୍ କରିଦିଏ। ଦେଖନ୍ତୁ, ମୁଁ ଏସବୁକୁ ମିଶାଇ ନେଉଛି ଆଉ ତାକୁ ପୁଣି ଥରେ ଫୁଟିବା ପାଇଁ ଛାଡ଼ି ଦେଉଛି। ଦେଖନ୍ତୁ, ତରକାରୀ କେତେ ବଢ଼ିଆ ସେ ଫୁଟିଗଲାଣି। ଆଉ ତରକାରୀ ମୋର ଏଇ ଅବସ୍ଥାରେ ହିଁ ମୁଁ ଓହ୍ଲେଇ ନେବି, କାହିଁକିନା ମୋତେ ଏତିକି ହିଁ ଝୋଳ ଆବଶ୍ୟକ। ଆପଣମାନେ ଚାହିଁଲେ ଝୋଳକୁ ମାରିପାରିବେ, କିନ୍ତୁ ଏମିତି ହିଁ ବହୁତ ଟେଷ୍ଟି ଲାଗିବ। ଆଉ ଆମ ତରକାରୀ ଏବେ ରେଡ଼ି। ୟାକୁ ଆପଣ ଘରେ ନିହାତି ଭାବରେ ଟ୍ରାଏ କରନ୍ତୁ, ଦେଖିବେ ବହୁତ ସୁନ୍ଦର ଲାଗିବ। ଆଉ ୟାକୁ ଥରେ ତିଆରି କଲେ ଘରେ ବାରମ୍ବାର ଏହାର ଡିମାଣ୍ଡ ଆସିବ। ଆଉ ଆପଣମାନେ ଯଦି ମୋ ଚ୍ୟାନେଲକୁ ନୂଆ ଆସିଛନ୍ତି, ତାହେଲେ ମୋ ଚ୍ୟାନେଲକୁ ନିହାତି ଭାବରେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ, କାରଣ ଆପଣମାନେ ସବସ୍କ୍ରାଇବ୍ କଲେ ମୋର ଆହୁରି ନୂଆ ନୂଆ ଭିଡ଼ିଓ ଆଣିବାକୁ ଇଚ୍ଛା ହେବ। ଦେଖନ୍ତୁ, ଏ ଡେଲିସିୟସ୍ କେତେ ଡେଲିସିୟସ୍ ଦେଖାଯାଉଛି। ପ୍ଲିଜ୍ ମୋ ଚ୍ୟାନେଲକୁ ଲାଇକ୍ ଆଉ ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ। ମୁଁ ଏଠି ରହିଯାଉଛି। ନମସ୍କାର।